ହାଇ ଗାଇଜ୍, ଜୁହାର। ଆଜି ମୁଁ ଆସିଯାଇଛି, ଇଏ ଦେଖାଯାଉଛି ଆପଣଙ୍କ ପାଖରେ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜିଓ ବାଚସ୍ପତି। ଇଏ ହେଲା ଶିବ ଦେବଙ୍କର ଧାମ ଗୋଟେ ଢେଙ୍କାନାଳରେ। ମୁଁ ଆସିଛି, ମୋ ସହିତ ଅଛି ଇଏ ମୋ ସାଙ୍ଗ ପୀଠ, ହାତ ଦେଖାଇ ପୀଠ। ଆମେ ଆସିଛୁ ଏବେ କପିଳାସକୁ ଯିବୁ, ମନ୍ଦିର ଉପରକୁ ଯିବୁ। ଏଇଠୁ ଆହୁରି ଅଛି, ଇଏ ରାସ୍ତା ସାଇଡ଼୍ରେ ଅଛି, ପାଖାପାଖି ଆହୁରି 6 କିଲୋମିଟର ଅଛି। ତ 6 କିଲୋମିଟର ଆମେ ଯିବୁ। ଏଠି ଦୁଇଟା ଜିନିଷ ଭଲ ଅଛି। କପିଳାସ ମନ୍ଦିର ଉପରକୁ ଯିବେ ଭାଇ, ଚାଲିକି ଗଲେ ବହୁତ ଟିକେ ଟାଇମ୍ ଲାଗିବ। ପାହାଚ 1300 ସମଥିଙ୍ଗ ପାହାଚ କେତେ ଅଛି, ଟିକେ ଅଧିକ ଅଛି। ତାପରେ ଏଠି ନର୍ସରୀ ବି ଅଛି। ଆଉ ରହିଲା ଜୁ ଅଛି ନା ଗୋଟେ ଜୁ, ଭଲ ଜୁ ଅଛି। ଜୁ ବି ଦେଖିପାରିବେ, ଏନ୍ଜୟ କରିପାରିବେ। ସମସ୍ତେ କମ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ତାଙ୍କର ଟିକେଟ୍ ରହୁଛି। ଦେଖିବା, ଆପଣଙ୍କୁ ଦେଖେଇବି ଆମର କପିଳାସ ଟୁର୍ ଆଉ କପିଳାସ ଜୁ। ଆପଣମାନେ ଆଜି ଆସିବେ ଚାହିଁବେ ଢେଙ୍କାନାଳକୁ ଆସିବେ। ଢେଙ୍କାନାଳରୁ 25 କିଲୋମିଟର ପାଖାପାଖି ଅଛି, 18 କିଲୋମିଟର। 18 କିଲୋମିଟର ହେଲା ଆମର ରହିଲା କପିଳାସ ଟେମ୍ପଲ୍। ସେ ଭିତରେ ଆହୁରି ଦୁଇଟା ଜାଗା ଅଛି। ଗୋଟେ ହେଲା ବାବା ସାଇରାମ ଆଶ୍ରମ, ଭଲ ଜାଗାଟା, ବହୁତ ବଢ଼ିଆ ଜାଗା ସେଇଟା ବି। ଆଉ ସପ୍ତଶଯ୍ୟା ବି ଅଛି, ଏପଟେ ଆସିପାରିକି ଦେଖିପାରିବେ ଢେଙ୍କାନାଳରୁ। ବଟ୍ କପିଳାସଟା ଭଲ ଜାଗାଟା, ପୁରା ପାହାଡ଼ ଉପରେ ଅଛି। ଆମେ ଯାଉଛୁ, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଭିଡ଼ିଓ ଟିକେ ସପୋର୍ଟ କରିବେ ଆମକୁ, ଟିକେ ସବସ୍କ୍ରାଇବ୍ କରାଇବେ। ଆପଣଙ୍କୁ ଦେଖେଇବି ଏଭଳିଆ ଭିଡ଼ିଓ, ବହୁତ ଗୁଡ଼ା ଭିଡ଼ିଓ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଗୋଟେ ଗୋଟେ ଭିଡ଼ିଓ କପିଳାସ ଉପରେ କେମିତି ଏନ୍ଜୟ କରିପାରିବେ। ବର୍ତ୍ତମାନ ଯାଉଛୁ ଭିତରକୁ, ଉପରକୁ।
ଆମେ ଯିବା
ଏ ଯେଉଁ କପିଳାସ ଯେଉଁ ପହଞ୍ଚି ଯାଇଛୁ, ବିଜ୍ଞାନ ଉଦ୍ୟାନ, ଇଏ କପିଳାସ।
ମଡେଲ
ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇ ଯେଉଁ ରାସ୍ତା ଦେଖାଯାଉଛି, ଇଏ ପାହାଚରେ ଯିବା ପାଇଁ, ଏଇଟା ପାହାଚରେ ଯିବା ପାଇଁ। ଆଉ ଏପଟେ ଗାଡ଼ିରେ ଯିବୁ, ଆଉ ଆମେ ଘାଟି ଯିବୁ, ଘାଟି ଚଢ଼ି ଚଢ଼ି ଯିବୁ। ଆମେ ବର୍ତ୍ତମାନ ଘାଟି ଚଢ଼ୁଛୁ କପିଳାସ ଘାଟିକୁ। ଏବେ ଟିକେଟ୍ ନାହିଁ, ଶିବରାତ୍ରି ବେଳେ ବହୁତ ଭିଡ଼ ହେଇଯାଏ, ଟିକେଟ୍ ହେଇଯାଏ, ଗାଡ଼ିକି ଛାଡ଼ନ୍ତି ନାହିଁ। ଟ୍ରାନ୍ସପୋର୍ଟ ତାଙ୍କର ନିଜ ଗାଡ଼ି ଥାଏ। ଆଉ ରହିଲା ଅଲଗା ଟାଇମ୍ରେ ଫ୍ରି ଥାଏ। ଘାଟି ଘାଟି ଘାଟି, ୱାଓ।
ସାମ୍ରାଜ୍ୟଟା ବୁଝେ ନାହିଁ।
ଏଇଟା ଭ୍ୟୁ ପଏଣ୍ଟ, ପହଞ୍ଚି ଯାଇଛୁ ଭ୍ୟୁ ପଏଣ୍ଟରେ। ଗୋଟେ ଭ୍ୟୁ ପଏଣ୍ଟ ଏ ଦେଖାଯାଉଛି ଢେଙ୍କାନାଳ କପିଳାସ। ଏଇଟା ହେଲା ଜୁ, ସେ ଦେଖାଯାଉଥିଲା ଜୁ।
ଆମେ ଫାଇନାଲ୍ ପହଞ୍ଚି ଯାଇଛୁ ମହାଦେବ ପାଖକୁ। ହର ହର ମହାଦେବ। କପିଳାସ ତୀର୍ଥକୁ ପହଞ୍ଚି ଯାଇଛୁ। ବହୁତ ଭଲ ଜାଗା ଅଛି, ଆପଣମାନେ ଆସନ୍ତୁ। କପିଳାସ ଆସିବେ ଯଦି ଉପରେ ପାର୍କିଂ ସୁବିଧା ଅଛି, ସବୁ ଷ୍ଟାଣ୍ଡ ବି ଅଛି, ଆଉ ଆରାମସେ ବୁଲିପାରିବେ। ଆସନ୍ତୁ ଚାଲନ୍ତୁ, ଆପଣ ଦେଖିବା କେମିତି ଲାଗୁଛି କପିଳାସ ତୀର୍ଥ। ବହୁତ ମନ୍ଦିର ଭଲ ଲାଗିଲା, ପୁରା କୁଲ୍ ପ୍ଲେସ୍। ମହାଦେବ ପୁରା ଜଙ୍ଗଲ ଉପରେ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଭିତରକୁ, ମନ୍ଦିର ଭିତରକୁ ଯାଉଛୁ।
ପିଲେ ଘର କୋଉଠି?
ହର ହର ମହାଦେବ। ପହଞ୍ଚି ଯାଇଛୁ ହର ହର ମହାଦେବ ପାଖକୁ।
ସେ ଭୋଗ ନେଇ ଯାଇଛନ୍ତି।
ଇଏ ହେଲା ମନ୍ଦିର ପୁରା। ବର୍ତ୍ତମାନ ଦର୍ଶନ କରିସାରିକି ବାହାରୁ ଆସିଲୁ। ମନ୍ଦିର ଆରାମସେ ଉଠେଇ ପାରିବେ, ଫଟୋ ଉଠେଇ ପାରିବେ। ଏବେ ଆଉ ଗୋଟେ ମନ୍ଦିରକୁ ପହଞ୍ଚି ଯାଇଛୁ। କପିଳାସର ଆଉ ଗୋଟେ ମନ୍ଦିର। କେଉଁ ମନ୍ଦିରଟା? ନାରାୟଣ ମନ୍ଦିର। ଇଏ ହେଲା ନାରାୟଣ ମନ୍ଦିର, ସିଏ ହେଲା ମହାଦେବଙ୍କ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର। ବର୍ତ୍ତମାନ ପହଞ୍ଚି ଯାଇଛୁ କାଶୀ ବିଶ୍ୱନାଥ ମନ୍ଦିର ପାଖକୁ। ଇଏ ହେଲା କାଶୀ ବିଶ୍ୱନାଥ ମନ୍ଦିର।
ମୋବାଇଲ ଭିତରେ।
ପିଇସା କତିରେ ଅଛି, ପିଇସା କତିରେ।
ଶ୍ୟାମ, କିଛି କହ, କେମିତି ଲାଗିଲା କପିଳାସ ମନ୍ଦିରକୁ?
ବହୁତ ବଢ଼ିଆ ଲାଗିଲା କପିଳାସ ଦର୍ଶନ କରିକି, ବହୁତ ବଢ଼ିଆ ହେଇଛି। ଚାହିଁବୁ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗୁଛି।
ପିଠା ତରକାରୀ କହ।
ଏ ତ ଲାଗୁଛି ଭଲ, ଖାଇବାକୁ ମିଳୁଛି ଟିକେ, ଏଇଗୁଡ଼ାକୁ ଭଲ ଖାଇବାକୁ ମିଳୁଛି, ଖାଉଛୁ, ଦର୍ଶନ କଲୁ, ଭଲ ସିଷ୍ଟମ ବି ଭଲ ଅଛି। ଆସନ୍ତୁ, କେବେ ବୁଲି ଆସନ୍ତୁ ନିଶ୍ଚୟ।
ଆରାମସେ ବୁଲି ପାରିବେ,
ବହୁତ ବଢ଼ିଆ ଲାଗିବ।
ବହୁତ ଭଲ ଲାଗିବ।
ପାହାଡ଼ ଉପରେ ଅଛି।
ଗାଇଜ୍, ବର୍ତ୍ତମାନ ପହଞ୍ଚି ଯାଇଛୁ ସୀତାକୁଣ୍ଡ। ଏଇଟା ହେଲା ସୀତାକୁଣ୍ଡ। ଇଏ ଆମର ଶ୍ୟାମ ସୀତାକୁଣ୍ଡରେ ପାଣି ଟିକେ ଧୋଉଛି, ମୁହଁ ଟିକେ ଧୋଉଛି ଆମ ସାଥୀ। ତାପରେ ଏଇଠୁ ଆପଣ ଯାଇପାରିବେ ଉପରକୁ। ଦେବସଭା ଗୋଟେ ଅଛି, ଦେବସଭା 2-3 କିଲୋମିଟର ଚାଲିବାକୁ ପଡ଼ିବ। ଭଲ ଜାଗା କିନ୍ତୁ। ଇଏ ପୀଠ ସୀତାକୁଣ୍ଡ ବର୍ତ୍ତମାନ ପାଣି ଟିକେ ଛୁଇଁଛି।
ଭାଇ, ବହୁତ ପଇସା ଅଛି ରେ।
ବାह ବାह ବାह!
10 ଟଙ୍କା, 3 ଟଙ୍କା। KP blogger.
ସୀତାକୁଣ୍ଡରେ
ସୀତା ଯୋଉଠି ଗାଧୋଉଥିଲେ, ସେଇ ପାଣି ଦ୍ୱାରା ତାଙ୍କ ମୁଣ୍ଡଟାକୁ ସଫା କରାଇଛନ୍ତି।
ପାଣି ପୁରା ଜଙ୍ଗଲ ବାହାରୁଛି। ଆଗରୁ କୁହାଯାଏ ସୀତା ଗାଧୋଉଥିଲେ ଏଠି, ସେଇଆକୁ ସୀତାକୁଣ୍ଡ ରଖାହେଇଛି। ଫାଇନାଲ୍ ଆମର ସରିଗଲା କପିଳାସ ଦର୍ଶନ। ବହୁତ ଭଲ ଲାଗିଲା। ଆପଣ ଆସନ୍ତୁ ଆଉ ବୁଲନ୍ତୁ, କପିଳାସକୁ ଏକ୍ସପ୍ଲୋର କରନ୍ତୁ। ଇଏ ଆମେ ଜଷ୍ଟ ମନ୍ଦିର ଉପରେ ଏକ୍ସପ୍ଲୋର କରୁଛୁ। ପାହାଡ଼ ଉପରେ ଆହୁରି ଜାଗା ଅଛି, ବଟ୍ ସେପଟେ ଏବେ ଅଧିକ ରାସ୍ତା ଭଲ ଖରାପ ଥିବାରୁ ଆମେ ଯିବାକୁ ଚାହୁଁନୁ, ସେପଟେ ଯିବାକୁ ଚାହୁଁନୁ। ବଟ୍ କପିଳାସ ମନ୍ଦିର ବହୁତ ଭଲ ଲାଗିଲା। ପୁରା ପାହାଡ଼ ଉପରେ, ନଦୀ ଝରଣା କୂଳେ କୂଳେ ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଧନ୍ୟବାଦ। ଆଉ ଆପଣ ଟିକେ ଆମକୁ ଆଉ ଟିକେ ଅଧିକ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। Thank you all.